ନମସ୍କାର, ମୁଁ ଶ୍ରୀକାନ୍ତ। Welcome to my channel Srikanth CS. ଯଦି ଆପଣ ମୋ ବିଦ୍ୟୁତ ପୋର୍ଟାଲରେ ନ୍ୟୁ ଲାଇନ୍ ଆପ୍ଲାଏ କରୁଛନ୍ତି, କଲା ପରେ ପେମେଣ୍ଟ କରୁଛନ୍ତି, ପେମେଣ୍ଟଟି ଆପଣଙ୍କ ଆକାଉଣ୍ଟ କଟିଯାଉଛି, କଟିଲା ପରେ ଏରର୍ ଆସିଯାଉଛି, ତାହେଲେ ଆପଣ କ'ଣ କରିବେ? ପେମେଣ୍ଟଟି ଆପଣଙ୍କର କିପରି ସକ୍ସେସଫୁଲି ହେବ? କିମ୍ବା ଡବଲ୍ ପେମେଣ୍ଟ ହେଇଯାଉଛି, ତାହେଲେ ପେମେଣ୍ଟଟି କିପରି ଆପଣ ରିଫଣ୍ଡ ପାଇବେ? କାହିଁକି ପେମେଣ୍ଟଟି ଏରର୍ ହେଉଛି? କ'ଣ କଲେ ଆପଣ କନଭେନ୍ସ ଆଲାଉନ୍ସ ପଡ଼ିବ ନାହିଁ, ଜାଣିବା ପାଇଁ ଭିଡ଼ିଓଟି ଟୋଟାଲ୍ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ମୁଁ କହିଦିଏ, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତଳେ ଦେଖନ୍ତୁ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ। ପେମେଣ୍ଟ କଲାବେଳେ ପେମେଣ୍ଟଟି ଆପଣଙ୍କ କଟିଯାଇଛି ଏବଂ ଏରର୍ ଆସିଯାଇଛି, ତାହେଲେ ଆପଣ କୌଣସି ଭୟଭୀତ ହେବା ଆବଶ୍ୟକ ନୁହଁ। ଏହା 2ରୁ 3 ଦିନ ମଧ୍ୟରେ ସକ୍ସେସ୍ ହେଇଯିବାର ବହୁତ ସମ୍ଭାବନା ରହୁଛି। ଏପରି ଅସୁବିଧା ଯଦି ଆପଣ ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ କଷ୍ଟମର କେୟାର 1912 କଲ୍ କରି ଆପଣଙ୍କର ଆପ୍ଲିକେସନର ୟୁପାନ୍ ନମ୍ବର ଏବଂ ଡିଟେଲ୍ସ ସବୁ ପ୍ରୋଭାଇଡ଼ କରନ୍ତୁ। ସେମାନେ ଆପ୍ଲିକେସନଟା ଆପଣଙ୍କର ସକ୍ସେସଫୁଲି କରାଇ ନେବେ।
ସେକ୍ସନ୍ ଅଫିସ୍ କିମ୍ବା ସବ୍ ଡିଭିଜନ ଅଫିସକୁ ଯାଆନ୍ତୁ, ସେଠାରେ କମ୍ପ୍ଲେନ୍ଟି ରେଜିଷ୍ଟର କରନ୍ତୁ ଏବଂ ଆପଣଙ୍କର ସକ୍ସେସଫୁଲି ରିସିପ୍ଟ ଦେଖାନ୍ତୁ ଏବଂ ୟୁପାନ୍ ନମ୍ବର ସହିତ ଆପଣଙ୍କର ଡିଟେଲ୍ସ ପ୍ରୁଫ୍ ଦିଅନ୍ତୁ। ସେମାନେ ଏହାକୁ ସକ୍ସେସ୍ କରାଇ ନେବେ ଏବଂ ଆପଣଙ୍କର ଆପ୍ଲିକେସନଟି ଆକ୍ଟିଭେସନ୍ ହେଇଯିବ।
ପେମେଣ୍ଟ କଲା ସମୟରେ ପେମେଣ୍ଟଟି ଏରର୍ ହେବାର କାରଣ ହେଲା, ଯଦି ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣ ଇଣ୍ଟରନେଟ୍ କନେକ୍ସନ୍ ଠିକ୍ରେ ଚେକ୍ କରନ୍ତୁ। ଇଣ୍ଟରନେଟ୍ କନେକ୍ସନ୍ ଯଦି ଆପଣଙ୍କର ସ୍ଲୋ ରହୁଛି କିମ୍ବା ଇଣ୍ଟରନେଟ୍ କନେକ୍ସନ୍ ଯଦି ଠିକ୍ ନାହିଁ, ତାହେଲେ ପେମେଣ୍ଟଟି ଏରର୍ ହେଇଯିବାର ବହୁତ ସମ୍ଭାବନା ରହୁଛି। ଏବଂ ଯଦି ଆପଣ ୟୁପିଆଇରେ ପେମେଣ୍ଟ କରୁଛନ୍ତି, ତାହେଲେ ଏହାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ପେମେଣ୍ଟଟା ସର୍ବଦା କଲାବେଳେ ଆପଣ ଇଣ୍ଟରନେଟ୍ କନେକ୍ସନ୍ଟି ଆପଣଙ୍କର ଚେକ୍ କରନ୍ତୁ ଏବଂ ସର୍ବଦା ଆପଣ କାର୍ଡ଼ ପେମେଣ୍ଟ ହିଁ କରନ୍ତୁ। ଏହା ଏରର୍ ହେବାର ବହୁତ ସମ୍ଭାବନା କମ୍ ରହୁଛି। କନଭେନ୍ସ ଚାର୍ଜେସଟି ଆପଣ ହେବ ନାହିଁ, କାରଣ ଏହା ସର୍ଭିସ୍ ପ୍ରୋଭାଇଡ଼ର ଚାର୍ଜେସ୍। ତେଣୁ ମନେ ରଖିଥାନ୍ତୁ, ପେମେଣ୍ଟ କଲା ସମୟରେ ଆପଣ ପ୍ରଥମେ ଇଣ୍ଟରନେଟ୍ କନେକ୍ସନ୍ ଚେକ୍ କରନ୍ତୁ ଏବଂ ୟୁପିଆଇରେ ପେମେଣ୍ଟ କରନ୍ତୁ ନାହିଁ, କାର୍ଡ଼ ପେମେଣ୍ଟ କରନ୍ତୁ। ଆପଣଙ୍କ ଏରର୍ ହେବାର ବହୁତ ସମ୍ଭାବନା କମ୍ ରହିବ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓରେ ଯଦି କିଛି ଡାଉଟ୍ ଅଛି ମଧ୍ୟ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଏହାକୁ ଲାଇକ୍ କରନ୍ତୁ। ଇନଫର୍ମେସନ୍ଟି ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କୁ ଜଣାଇବା ପାଇଁ ମୋର ଅନୁରୋଧ। ଧନ୍ୟବାଦ।